ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ପାଳନ। ବାଲେଶ୍ୱର ଜିଲ୍ଲା ଖଇରା କଲେଜ ନିକଟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଖଇରାରେ ପବିତ୍ର ଜନ୍ମାଷ୍ଟମୀ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ଶଙ୍ଖଧ୍ୱନି ଓ ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇ ବଜାର ପରିକ୍ରମା କରିଥିଲେ। କଲେଜ ନିକଟସ୍ଥ ବଣପାରିଆ ଛକଠାରେ ଥିବା ଗାୟତ୍ରୀ ଶକ୍ତିପୀଠ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଗାୟତ୍ରୀ ପ୍ରଜ୍ଞାପୀଠର ତତ୍ତ୍ୱାବଧାନରେ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଯୋଗ ପ୍ରଶିକ୍ଷକ ମୁକ୍ତିକାନ୍ତ ପାଣିଗ୍ରାହୀ ଜନ୍ମାଷ୍ଟମୀ ବିଷୟରେ ଆଲୋକପାତ କରିଥିଲେ। ପ୍ରଧାନ ଆଚାର୍ଯ୍ୟ କୈଳାସ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପଦଯାତ୍ରାରେ ଗୁରୁଜୀ ଷ୍ଟାଲିନ ରାଉତ, ଗୁରୁମା ସାବିତ୍ରୀ ପଣ୍ଡା, ବନ୍ଦନା ପ୍ରଧାନ, ପୁଷ୍ପାଞ୍ଜଳି ସାମଲ ସହଯୋଗ କରିଥିଲେ। ସର୍ବଶେଷରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଶ୍ରୀମତୀ ସାରବତୀ ସାହୁ ସୁସଜ୍ଜିତ ବେଶଧାରୀ କୃଷ୍ଣରାଧାଙ୍କୁ ବନ୍ଦାପନା କରିଥିଲେ। ଗୁରୁମା ଦୀପାଞ୍ଜଳି ବେହେରା, କୃଷ୍ଣରାଣୀ ହାତୀ, ବୈଶାଖୀ ବେହେରା, ପ୍ରମୋଦିନୀ ଗିରି ପିଲାମାନଙ୍କୁ ସୁସଜ୍ଜିତ ଦୋଳିରେ ଝୁଲାଇ କୃଷ୍ଣ ଭଜନ ଗାନ କରାଇଥିଲେ। ସମସ୍ତ ବେଶଧାରୀମାନଙ୍କୁ ବିଭିନ୍ନ ପ୍ରକାର ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ପ୍ରାୟ 50 ଜଣ ବେଶଧାରୀ ପୁରସ୍କୃତ ହୋଇଥିଲେ। ଏହି ଅନୁଷ୍ଠାନରେ ବହୁ ଅଭିଭାବକ ଓ କୃଷ୍ଣପ୍ରେମୀ ଦର୍ଶକମାନେ ଉପସ୍ଥିତ ଥିବାରୁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପରିଚାଳକ ଦିଲୀପ କୁମାର ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।